ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ସବଜଜ୍ କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ସକାଳୁ ପୁରୁଷୋତ୍ତମପୁରରେ ବିଭିନ୍ନ ପ୍ରମୁଖ ଛକ ନିକଟରେ ଆଇନଜୀବୀମାନେ ପିକେଟିଂ କରିଛନ୍ତି। ଓକିଲଙ୍କ ଏହି ଆନ୍ଦୋଳନକୁ ପୁରୁଷୋତ୍ତମପୁରର ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରୁଷୋତ୍ତମପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ଜାଣିବା କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସବଜଜ୍ କୋର୍ଟ ପ୍ରତିଷ୍ଠା ଦାବିରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି, ଏହାର ପ୍ରଭାବ କିଭଳି ଦେଖୁଛନ୍ତି ଏବଂ କୌଣସି ପ୍ରକାର ବିକ୍ଷୋଭ କରାଯାଉଛି କି ଆନ୍ଦୋଳନକାରୀଙ୍କ ପକ୍ଷରୁ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ପାଣ୍ଡିଆ ଛକରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ପୁରୁଷୋତ୍ତମପୁର ଓକିଲ ସଂଘ ପକ୍ଷରୁ ପିକେଟିଂ କରାଯାଇଛି, ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ ମଧ୍ୟ କରାଯାଇଛି। ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି, କାରଣ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ପୁରୁଷୋତ୍ତମପୁର ବନ୍ଦ ଡାକା ଦିଆଯାଇଛି। ସେମାନଙ୍କର ଦାବି ରହିଛି ଯେ ପୁରୁଷୋତ୍ତମପୁରରେ ସବଜଜ୍ କୋର୍ଟର ପ୍ରତିଷ୍ଠା, କାରଣ ଏଠାରେ ଜେଏମ୍ଏଫ୍ସି ବା judicial magistrate first class court ଯଦିଓ ଏଠାରେ ଅଛି, ଲୋକଙ୍କୁ justice at the door step ଯଦିଓ କୁହାଯାଉଛି, ସରକାର ଆହ୍ୱାନ ଦେଉଛନ୍ତି, କିନ୍ତୁ ସେଥିରେ ପ୍ରତିବନ୍ଧକ ସାଜିଛି। ଏମାନଙ୍କର ଦାବି ରହିଛି ଯେ ଏଠାରେ ସବଜଜ୍ କୋର୍ଟ ପ୍ରତିଷ୍ଠା କରାଯାଉ। ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ କାଳ ଧରି ପୁରୁଷୋତ୍ତମପୁର ଓକିଲ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ନିହାତି ଭାବେ ଲୋକଙ୍କୁ ନ୍ୟାୟ ମିଳିବାରେ ମଧ୍ୟ ଅସୁବିଧା ରହୁଛି। ତ ଆମ ସହିତ ଅଛନ୍ତି ପୁରୁଷୋତ୍ତମ କୋର୍ଟ ବା ଓକିଲ ସଂଘର କର୍ମକର୍ତ୍ତା ବି ଅଛନ୍ତି, ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ଦାବି ରହିଛି, ଦାବିକୁ ନେଇକି କ'ଣ ସବୁ ଆପଣ କାର୍ଯ୍ୟକ୍ରମ କରିଛନ୍ତି ଆଉ ଆଜି ଯେଉଁ ବନ୍ଦ ଡାକା ଦେଇଛନ୍ତି କ'ଣ?
ଏ ଯେଉଁ କାର୍ଯ୍ୟକ୍ରମ ଆମର ଏ ବନ୍ଦ ଡାକରା ହେଉଛି, ଦୀର୍ଘ ଆମର 2003-4 ମସିହାରୁ ଶାସକ ଦଳ ପାଖରେ ଆମେ ସବୁବେଳେ ଆମର ଦାବି ଉପସ୍ଥାପନ କରୁଛୁ। ଏ କୋର୍ଟ ହେବାର ବିଜୁବାବୁଙ୍କ ସମୟରେ 1992 ମସିହାରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟ ପ୍ରତିଷ୍ଠା ହେଇଥିଲା ପୁରୁଷୋତ୍ତମପୁରରେ। ଆଜିକି ଦୀର୍ଘ 26 ବର୍ଷ ପାର ହେଇଗଲା। ବର୍ତ୍ତମାନ ବହୁ ଦିନରୁ ଏ ସ୍ୱାଭିମାନ ହେଇଛି ଏ ଅଞ୍ଚଳର ଲୋକଙ୍କର, ଜନସାଧାରଣଙ୍କର, 26 ଗୋଟି ପଞ୍ଚାୟତର ଜନସାଧାରଣଙ୍କର ଏସବୁ ଗୋଟେ ସ୍ନେହ ମମତାରେ ଆଜି ଆମେ 57 ଦିନରେ ଏ ଯୁଦ୍ଧକୁ ଡାକରା ଦେଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ପୁରୁଷୋତ୍ତମପୁରରେ ସବଜଜ୍ କୋର୍ଟ ପ୍ରତିଷ୍ଠା ନିହାତି ଆବଶ୍ୟକ। ଏଠାରୁ ଏ ଅଞ୍ଚଳରୁ ଲିଟିଗାଣ୍ଟ ପିପୁଲ ମାନେ ଦୀର୍ଘ 50 କିଲୋମିଟର ଛତ୍ରପୁରକୁ ଯାଇ ତାଙ୍କର କେସ୍ ଲଢ଼ି କରି ଆସୁଛନ୍ତି।
ଯଦିଓ ଗୋଟେ ହାଇ ପାୱାର କମିଟି ମଧ୍ୟ ଗଠନ କରାଯାଇଛି, କମିଟି ମଧ୍ୟ ଆପଣମାନଙ୍କ ସପକ୍ଷରେ ଯଦିଓ ମତ ରଖିଛନ୍ତି, ତଥାପି ବିଳମ୍ବ କାହିଁକି ହେଉଛି ଭାବୁଛୁ?
ସରକାରଙ୍କ ଉଦାସୀନତା ଯୋଗୁଁ ଏଭଳି ବିଳମ୍ବ ହୋଇଛି, ଯାହାଫଳରେ କି ଆମର କୋର୍ଟ ବର୍ତ୍ତମାନ ହେଇପାରୁନି। ହାଇକୋର୍ଟ ମଧ୍ୟ ଏଥି ନେଇକରି ଆମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେ ସମ୍ପର୍କରେ ସେ ହାଇକୋର୍ଟ ମାନ୍ୟବର ସରକାରଙ୍କୁ ବି ଜଣାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତାର ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକା ଦେଇଛନ୍ତି, ବନ୍ଦକୁ କେମିତି ସମର୍ଥନ ମିଳିଛି ବର୍ତ୍ତମାନ ଏଠି ସହରରେ?
ଆମର ସହରରେ, ପୁରୁଷୋତ୍ତମପୁର ସହରରେ ସବୁ ଦୋକାନ ବଜାର ଆଉ ଆମକୁ ବହୁତ ସମର୍ଥନ ଦେଇଛନ୍ତି। ଆଉ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସବୁ ପ୍ରକାର ବନ୍ଦ ଅଛି। ଆମକୁ ସମସ୍ତେ ସମର୍ଥନ ଦେଇଛନ୍ତି। ଆଉ ଏଠାରେ ସବଜଜ୍ କୋର୍ଟ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି।
ଯେହେତୁ ଦାବି ଯୁକ୍ତିଯୁକ୍ତ, ସବୁଆଡ଼ୁ ସମର୍ଥନ ମିଳିଛି, ତଥାପି ଆପଣ 50 ଦିନରୁ ଉର୍ଦ୍ଧ୍ୱ କାଳ ଏଠାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆଜି ପୁରୁଷୋତ୍ତମପୁର ବନ୍ଦ ଡାକା ଦେଇଛନ୍ତି 12 ଘଣ୍ଟିଆ, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଯେହେତୁ ହାଇକୋର୍ଟ ଆମର ଫିଜିବିଲିଟି ରିପୋର୍ଟ ଦେଇଛନ୍ତି, ଏଇଠାରେ ସବଜଜ୍ କୋର୍ଟ କରିବା ପାଇଁ ଆମର ବିଲ୍ଡିଂ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଯାହା କେସ୍ ଦରକାର ତା ଅଛି, କିନ୍ତୁ ସରକାରଙ୍କ ଉଦାସୀନ ଯୋଗୁଁ ବନ୍ଦ ହୋଇଥିବାରୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନଟା ତୀବ୍ରତର କରିବୁ, ଯେମିତି ଆମର ଦାବି ପୂରଣ ହେବ। ଆଉ ସେଥିପାଇଁ
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ଯୋଗମାୟା, ଯେମିତି ଆମେ ଆନ୍ଦୋଳନକାରୀ ଓକିଲମାନଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ହେଉଛି ଦୀର୍ଘ ଦିନ ଧରି ସେମାନେ ଦାବି କରିଛନ୍ତି, ଭିତ୍ତିଭୂମିର ଅଭାବ ନାହିଁ, ଭିତ୍ତିଭୂମି ଅଛି, କିନ୍ତୁ ଇଚ୍ଛାଶକ୍ତିର ଅଭାବ ଅଛି, ସରକାରଙ୍କର ଉଦାସୀନତାକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି। ଆଉ ଆଜି ଯେହେତୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକା ଦିଆଯାଇଛି, ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବେ ଏହାର ପ୍ରଭାବ ପଡ଼ିଛି। ଆଉ ପୁରୁଷୋତ୍ତମପୁରକୁ ସମସ୍ତ ପ୍ରବେଶ ପଥକୁ ସେମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆଉ ଫଳରେ ଗମନାଗମନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ସେ ସରକାରୀ ହେଉ କିମ୍ବା ବେସରକାରୀ, ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିଛି। ଆଉ ସେମାନଙ୍କର ଦାବି ମଧ୍ୟ ଅଛି, ଯେହେତୁ ଫିଟମେଣ୍ଟ କମିଟି ବା ହାଇ ପାୱାର କମିଟି ମଧ୍ୟ ସେମାନଙ୍କ ସପକ୍ଷରେ ଅଛି, ନିଶ୍ଚିତ ଭାବେ ସରକାର ତାଙ୍କର ଦାବି ପ୍ରତି ଗୁରୁତ୍ୱ ଦେବେ ଏବଂ ତାଙ୍କର ଦାବି ମଧ୍ୟ ପୂରଣ ହେବ। କାରଣ 50 ଦିନରୁ ଉର୍ଦ୍ଧ୍ୱ କାଳ ସେମାନେ କାର୍ଯ୍ୟବନ୍ଦ କରିଛନ୍ତି, ଫଳରେ ନ୍ୟାୟିକ ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଗମାୟା।